ତେବେ ଲୋକମାନେ ରାତି ଉଜାଗର ରହି ଜଗି ରହିଛନ୍ତି, କାହିଁକିନା ବର୍ଷା ବର୍ତ୍ତମାନ ବନ୍ୟାର ଭୟ ସୃଷ୍ଟି କରିଛି, ଲୁଣି ପାଣି ମାଡ଼ିଯିବାର ଭୟ ସୃଷ୍ଟି କରିଛି। ପାଣି ବର୍ତ୍ତମାନ ବଢ଼ି ଚାଲିଛି, ଯେଉଁ ପାଣି ବର୍ତ୍ତମାନ ଜନବସତି ମୁହାଁ ହେଉଛି, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି ପାଣି ମାଡ଼ିଯିବାର, ଲୁଣି ପାଣି ମାଡ଼ିଯିବାର। ସେଥିପାଇଁ ସମସ୍ତେ ସଜାଗ ରହିଛନ୍ତି, ଉଜାଗର ରହିଛନ୍ତି। ସତ୍ୟଜିତ ସେନ ଅଛନ୍ତି ଆମ ସହିତ। ସତ୍ୟଜିତ ତାଳଚୁଆରେ ଅଛନ୍ତି। ତାଳଚୁଆରେ ସତ୍ୟଜିତ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣ ଜାଣିଛନ୍ତି, 12ଟାରୁ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବେ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଏବଂ ଏଇ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଭିତରେ କହିବାକୁ ଗଲେ ତାଳଚୁଆ ଭିତରକନିକା ଅଞ୍ଚଳରେ ପୁରା ତାଣ୍ଡବ ଖେଳି ସାରିଲାଣି ବାତ୍ୟା ଦାନା। ଏବଂ ଭିତରକନିକା ନିକଟବର୍ତ୍ତୀ ଯେଉଁ ହବାଳି ଘାଟି ରହିଛି, ସେଟା ତା ସେଣ୍ଟର ରହିଛି ବୋଲି ଯାହା କୁହାଯାଉଛି। ତେବେ ଇଏ ତ ଅତି ନିକଟରେ ରହିଛି, ସେଥିପାଇଁ ପୁରାପୁରି ସମଗ୍ର ଅଞ୍ଚଳରେ ଏକ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ସାରିଲାଣି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ି ସାରିଲାଣି ଏବଂ ଗମନାଗମନ ପୁରାପୁରି ଠପ୍ ବି ହୋଇସାରିଲାଣି। ଆମେ ଭିତରକନିକାରୁ ତାଳଚୁଆ ଆସିବା ବେଳେ ପାଖାପାଖି ଅଧଘଣ୍ଟା ସମୟ ଲାଗିବା କଥା, କିନ୍ତୁ ଆମକୁ ପାଖାପାଖି 2 ଘଣ୍ଟା ସମୟ ଲାଗିଥିଲା। ଏଠୁ ଅନୁମାନ କରିପାରୁଥିବେ କି କେଉଁଭଳି ଭାବେ ରାସ୍ତାରେ ଗଛ ପଡ଼ିଥିଲା। ଏବଂ କିଛି ସମୟ ପୂର୍ବରୁ ଯାହା ସୂଚନା ମୁଁ ଦେଉଥିଲି, ବର୍ଷା କମି ଯାଇଥିଲା, ପବନ ଟିକେ ବି କମି ଯାଇଥିଲା, କିନ୍ତୁ ଏବେ ପୁଣି ଥରେ ବର୍ଷା ବଢ଼ିଛି, ତା ସହିତ ପବନ ବି ବଢ଼ିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଏବେ ଅଛୁ ତାଳଚୁଆ ଜେଠିରେ, ଯେଉଁ ଜାଗାରେ ଆପଣ ଦେଖିବାକୁ ଚାହିଁବି ନଦୀର ଜଳସ୍ତର ବି ଧୀରେ ଧୀରେ ବଢ଼ୁଛି। ଏବଂ ନଦୀ ଜଳସ୍ତର ଯେଉଁ ଧୀରେ ଧୀରେ ବଢ଼ୁଛି, ତା ସହିତ ଆପଣ ଦେଖନ୍ତୁ ବଡ଼ ବଡ଼ ଲହଡ଼ି ବି କୂଳ ଲଙ୍ଘୁଛି, ଯାହାଫଳରେ ନଦୀ କୂଳରେ ଯେଉଁ ଡଙ୍ଗା ସବୁ ଥିଲା, ଯେଉଁ ବୋଟ୍ ସବୁ ଥିଲା, ତା ସମ୍ପୂର୍ଣ୍ଣ ଭାସିଗଲାଣି। ଅନେକ ଡଙ୍ଗା ଭାସିଗଲାଣି, ତା ଭିତରେ କିଛି ଡଙ୍ଗା ଉଲ୍ଟି ପଡ଼ିଛି ଏବଂ ଅନେକ କ୍ଷୟକ୍ଷତି ବି ହୋଇଛି। ତାରି ଭିତରେ ବଡ଼ କଥା ଆପଣ ଦେଖିବେ, ପୁରାପୁରି ଜୁଆର ମାଡ଼ୁଛି। ଇଏ ଚିତ୍ର ହେଉଛି ତାଳଚୁଆର। ଆପଣ ଦେଖନ୍ତୁ, କେଉଁ ନା କେଉଁଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ନଦୀର ଜୁଆର ବି ଆସିକି କୂଳ ଲଙ୍ଘୁଛି ଏବଂ ନଦୀ ବନ୍ଧ ଯେଉଁ କିଛି ଦୁର୍ବଳ ରହିଛି ତାଳଚୁଆ ଅଞ୍ଚଳରେ, ଲୋକମାନେ ଜଗିକି ରହି ରାତିରେ ଲୋକଙ୍କ ଆଖିରେ ନିଦ ହିଁ ନାହିଁ, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ କିଛି ବି ଘଟଣା ଘଟିପାରେ। ନଦୀ ବନ୍ଧ ଯଦି ଭାଙ୍ଗିଯାଏ, ତାହେଲେ ତମାମ ଅଞ୍ଚଳ ଜଳମଗ୍ନ ହୋଇପାରେ। ସେଥିପାଇଁ ପ୍ରଶାସନ ତରଫରୁ ସଜାଗ ବି ରହିଥିବା ବେଳେ ବି ଗୋଟେ ଅଘଟଣ କଥା ସାମ୍ନାକୁ ଆସି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏହାରି ଭିତରେ ଧୀରେ ଧୀରେ ବର୍ଷା ବଢ଼ୁଛି ଏବଂ ପବନ ବି ବଢ଼ୁଛି, ତା ସହିତ ନଦୀର ଜଳସ୍ତର ବି ବଢ଼ିବାକୁ ଲାଗିଲାଣି। ତେବେ କାଲି ସକାଳେ ହିଁ ସ୍ପଷ୍ଟ ହୋଇପାରିବ କି ହବାଳି ଘାଟରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିଥିବ, ତା ପୂର୍ବରୁ ଭିତରକନିକା, ରଙ୍ଗଣୀ, ତାଳଚୁଆ, ଡାଙ୍ଗମାଳ ଇଏ ତମାମ ଅଞ୍ଚଳ ସଂଲଗ୍ନ ଅଛି, ଅତି ନିକଟ ଅଛି, ସେଥିରେ କେତେ କ୍ଷୟକ୍ଷତି ହୋଇଛି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଯାହା ଅପଡେଟ୍ ରହିଛି, ଅନେକ ପୋଲ ଖୁଣ୍ଟ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ମାନେ ଭାଙ୍ଗିଛି ଏବଂ ଅନେକ ମାଟି ଘର, ଯେଉଁ କଚ୍ଚା ଘର ଥିଲା, ସିଏ ବି ଉଜୁଡ଼ି ଯାଇଛି, ଚାଳ ଛପର ଘର ଭାଙ୍ଗି ଯାଇଛି ଏବଂ ସେଥିରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ବି ଉଦ୍ଧାର କରାଯାଇ ପାଖ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି, ଯାହା ପ୍ରଶାସନିକ ସ୍ତରରେ ଖବର ରହିଛି। ଏବଂ ୟାରି ଭିତରେ ବଡ଼ କଥା ହେଉଛି, ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ବି ସେମାନେ ଆକ୍ଟିଭିଟି ଆରମ୍ଭ କରିଦେଲେ। ଯାହା ସାମୟିକ ଖବର ସାମ୍ନାକୁ ଆସିଛି, ଯେଉଁ ବଡ଼ ବଡ଼ ଗଛ ସବୁ ପଡ଼ିଥିଲା ତା କଟା ହେବା ବି ଆରମ୍ଭ କଲାଣି, କରାଗଲାଣି। ତେଣୁ ତାରି ଭିତରେ ବାତ୍ୟା ଦାନା ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇସାରିଛି, ତା ଭିତରେ ଅନେକ କ୍ଷୟକ୍ଷତି ରାଜନଗର ଅଞ୍ଚଳରେ ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବରେ ରାଜନଗର ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବ ପରିଲକ୍ଷିତ ହେଉଛି, କିନ୍ତୁ ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିବ, ପ୍ରାୟ ଶେଷ ଭାଗରେ ପହଞ୍ଚିଲାଣି, କିନ୍ତୁ ସକାଳ ପର୍ଯ୍ୟନ୍ତ ସତ୍ୟଜିତ, ଏ ବର୍ଷା ଜାରି ରହିବ, ପବନ ଜାରି ରହିବ। ପବନ ଟିକେ କମିଛି କି? ଯେତେବେଳେ ଲ୍ୟାଣ୍ଡଫଲ୍ ଚାଲିଥିଲା ଯେଉଁ ପବନ ଥିଲା, ଏବେ ଟିକେ ପବନ କମିଛି କି, ବର୍ଷା ଟିକେ କମିଛି କି?
ନିହାତି ଭାବେ ବର୍ଷା ପବନ କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ କମି ନାହିଁ। ଧୀରେ ଧୀରେ ବର୍ଷା ବି ବଢ଼ୁଛି ଏବଂ ପବନ ବି ବଢ଼ୁଛି ଏବଂ ଯାହାକୁ ନେଇକି କେଉଁ ନା କେଉଁଠି ଅନୁମାନ କରାଯାଉଛି ଏକ ବଡ଼ ଧରଣର କ୍ଷୟକ୍ଷତି ରାଜନଗର ତାଳଚୁଆ ଅଞ୍ଚଳରେ ଘଟିଥାଇପାରେ ଏବଂ ତାହା ସ୍ପଷ୍ଟ ହେବ କାଲି ସକାଳେ ହେବା ପରେ ଚିତ୍ର ସାମ୍ନାକୁ ଆସିବ। ସେତେବେଳେ ଜଣାପଡ଼ିବ ବାତ୍ୟା ଦାନା କେତେ ଯେଉଁ ଅଘଟଣ ଘଟିଛି, କେତେ ତାଣ୍ଡବ ରଚିଛି। କିନ୍ତୁ ତାରି ଭିତରେ ଆପଣ ଯେମିତି କହୁଥିଲେ, ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, ପ୍ରଥମ ଦିନ 12ଟା ସମୟରେ ଜୋରଦାର ପବନ ହୋଇଥିଲା, ଆଉ ସେଇ ସମୟରେ ଅନେକ ଗଛ ଭାଙ୍ଗି ପଡ଼ିଥିଲା, ସେଇ ସମୟରେ ଅନେକ ଘର କାଟି କାନ୍ଥ ଭୁଷୁଡ଼ି ପଡ଼ିଥିଲା। କିନ୍ତୁ ତାରି ଭିତରେ ବି ଏବେ ଟିକେ ବର୍ଷା କମିଛି, ପବନ କମିଛି, କିନ୍ତୁ ସମ୍ପୂର୍ଣ୍ଣ କମି ନାହିଁ। ତୁହାକୁ ତୁହା ବର୍ଷା ଲାଗି ରହିଛି, ଜାରି ରହିଛି ଏବଂ ପାଣିପାଗ କେନ୍ଦ୍ରକୁ ଯେ ସୂଚନା ରହୁଛି କି ବର୍ଷା ଲ୍ୟାଣ୍ଡଫଲ୍ କରିବା ପରେ ବି ବର୍ଷା କଣ୍ଟିନ୍ୟୁ ହେବ। ଯଦି ବର୍ଷା ହେଉଛି ତାହେଲେ ଯେଉଁ ପାଣିର ଯେଉଁ ଜୁଆର ବଢ଼ୁଛି, ମୁଁ ସେଇ ଚିତ୍ର ଆଉ ଥରେ ବି ଦେଖିବାକୁ ଚାହିଁବି, ଆପଣ ଦେଖିପାରିବେ ଆମେ ଯେଉଁ ନଦୀ ବନ୍ଧରେ ଅଛୁ, ଯେଉଁ ତାଳଚୁଆର ଯେଉଁ ଆପଣଙ୍କର ଘାଟରେ ଛିଡ଼ା ହୋଇଛୁ, ଏ ନଦୀ ବନ୍ଧରେ ପାଖରେ ଥିବା ଯେଉଁ ପଥର ପ୍ୟାକିଂ ହୋଇଛି ସେଥିରେ କେତେ ମାତ୍ରାରେ କେତେ ଜୋରରେ ପାଣି ଲହଡ଼ି ମାଡ଼ ହେଉଛି। ତେଣୁ କେଉଁ ନା କେଉଁଠି ବର୍ଷା କଣ୍ଟିନ୍ୟୁ ହେଉଥିବା ବେଳେ ପବନ ବି ଧୀରେ ଧୀରେ ବଢ଼ୁଛି, ପୁଣି କମୁଛି। ଏ ସ୍ଥିତି ରହିଛି ତାଳଚୁଆ ଅଞ୍ଚଳରେ।
ସତ୍ୟଜିତ, ଏ ବାତ୍ୟା ମତ୍ସ୍ୟଜୀବୀଙ୍କର ବିଶେଷ ଭାବରେ କ୍ଷତି କରିଥିବା ଅନୁମାନ କରାଯାଉଛି କି? କାହିଁକିନା ଅନେକ, ଯେମିତି ଆପଣ କହୁଥିଲେ, ଅନେକ ଡଙ୍ଗା ଭାଙ୍ଗି ଯାଇଛି, ଅନେକ ଡଙ୍ଗା ଭାସି ଯାଇଛି, ତ ମତ୍ସ୍ୟଜୀବୀମାନେ ବେଶୀ ପ୍ରଭାବିତ ହୋଇଥିବେ, ସେମାନଙ୍କର ବେଶୀ କ୍ଷତି ହୋଇଥିବ, ଏ ଅନୁମାନ ଆପଣ ଲଗାଇ ପାରୁଛନ୍ତି?
ନିହାତି ଭାବେ କିଛି ସମୟ ପୂର୍ବରୁ ଆମେ ଏଇ ଜେଠିକୁ ଆସିବା ପୂର୍ବରୁ ଯେତେବେଳେ ମତ୍ସ୍ୟଜୀବୀମାନେ ଏଇ ଜେଠିରେ, ମୁଁ ଦେଖିବାକୁ ଚାହିଁବି, ଏଠାରେ ସବୁ ଡଙ୍ଗାକୁ ସଂଲଗ୍ନ କରାଯାଇ ବନ୍ଧା ଯାଇଥାଏ, କିନ୍ତୁ ବାତ୍ୟା ଆସିବା ପୂର୍ବରୁ ସେମାନେ ଏଠାରୁ ସ୍ଥାନାନ୍ତରିତ କରିଥିଲେ କି ଯେଉଁ କୂଳକୁ ନେଇଥିଲେ, କୂଳରେ ବି ବଡ଼ ବଡ଼ ମୋଟା ମୋଟା ରସିରେ ସେ ବୋଟକୁ ବନ୍ଧା ହେଇଥିଲା। କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ବୋଧେ ହୁଏ ଏତେ ଦୂର ଅନ୍ଧାର, ଘନ ଅନ୍ଧାର ଭିତରେ ଚିତ୍ର ଉତ୍ତୋଳନ କରି ହେଉନାହିଁ, କିନ୍ତୁ ଏଠାରେ କୌଣସି ଡଙ୍ଗା ଆଉ ନାହିଁ। ଡଙ୍ଗା ସବୁ ଇଏ ବଡ଼ ବଡ଼ ଜୁଆର ପବନରେ ପୁରା ବହୁତ ଦୂରକୁ ଚାଲି ଯାଇଛି ଏବଂ ଅନେକ ଡଙ୍ଗାର ଯେଉଁ ରସି ଥିଲା ରସି ଛିଡ଼ି ଯାଇଛି। ତେଣୁ ଅନେକ ଲୋକମାନେ ଯେଉଁମାନେ ନାବିକ ଅଛନ୍ତି, ଯେଉଁମାନେ ଡଙ୍ଗା ଚାଳକ ଅଛନ୍ତି, ଯେଉଁମାନେ ଡଙ୍ଗାର ମାଲିକ ଅଛନ୍ତି, ସେମାନେ ବି ଚିନ୍ତିତ ଅଛନ୍ତି ଏବଂ ସେମାନେ ବି ନିଜ ମତ ରଖିଛନ୍ତି କି ଡଙ୍ଗାର ଯେଉଁ କ୍ଷୟକ୍ଷତି ହେଲା ସେମାନେ ଏବେ କରିବେ କ'ଣ? କାରଣ ପେଟ ପାଟଣା କଥା, ବାତ୍ୟା ଆସିଲା, ବାତ୍ୟା ଚାଲିଗଲା, କିନ୍ତୁ ତାଙ୍କର ଯେଉଁ ପେଟ ପାଟଣା କଥା, ତାଙ୍କର ଯେଉଁ ଭାତ ହାଣ୍ଡି ତା ଆଜି ଉଜୁଡ଼ିଗଲା। ତେଣୁ କେଉଁ ନା କେଉଁଠି କାଲି ସକାଳେ ହେଲେ ହିଁ ସେ ଚିତ୍ର ସ୍ପଷ୍ଟ ହେବ କି କେତେ ମାତ୍ରାରେ କ୍ଷତି ହୋଇଛି। କେବଳ ଗମନାଗମନ ଠପ୍ ହୋଇଛି ନା କେବଳ ବିଦ୍ୟୁତ ସରବରାହରେ ବ୍ୟାଘାତ ସୃଷ୍ଟି ହୋଇଛି ନା କେତେ ଘର ସବୁ ଭାଙ୍ଗିଛି ନା ଯେଉଁ ପେଟ ପାଟ, କାରଣ ଏ ଯେଉଁ ତାଳଚୁଆ ଅଞ୍ଚଳ ରହିଛି ଏଥିରେ 100ରୁ 70% ଲୋକ ନାବିକ ଅଛନ୍ତି, ଡଙ୍ଗା ଚାଳକ ଅଛନ୍ତି, ଡଙ୍ଗା ମାଲିକ ଅଛନ୍ତି। ସମସ୍ତେ ମାଛ ଧରିକି ରୋଜଗାର କରନ୍ତି ଏବଂ ସେଥିରେ ଘର ଚଳେ। ଯଦି ଡଙ୍ଗା ଭାଙ୍ଗି ଯାଇଥିବ, ଡଙ୍ଗା ହଜି ଯାଇଥିବ, ତାହେଲେ ସେମାନେ କରିବେ କ'ଣ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ରହିଛି।
ନିଶ୍ଚିତ ଭାବରେ ଅନେକ ମତ୍ସ୍ୟଜୀବୀଙ୍କର ଡଙ୍ଗା ଭାସିଯିବା କଥା ହଉ, ଭାଙ୍ଗିଯିବା କଥା ହଉ, ଇଏ କେଉଁଠି ନା କେଉଁଠି ମତ୍ସ୍ୟଜୀବୀଙ୍କୁ ଗୋଟେ ଘାଟାରେ ପକାଇଛି ଏଇ ବାତ୍ୟା ଦାନା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ଥିଲେ ତାଳଚୁଆର, ଆମକୁ ଚିତ୍ର ଦେଖାଉଥିଲେ କିଭଳି ବର୍ତ୍ତମାନ ବି ଢେଉ ଏବଂ ସମୁଦ୍ର ଅଶାନ୍ତ ରହିଛି, ଲୁଣା ପାଣି ବର୍ତ୍ତମାନ ନଈରେ ପାଣି ବଢ଼ୁଛି, ସିଏ ଗୋଟେ ଭୟ ସୃଷ୍ଟି କରିଛି, ବନ୍ୟାର ଭୟ ସୃଷ୍ଟି କରୁଛି। ଅନେକ ଜାଗାରେ ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଛି, ଗଛ ଭାଙ୍ଗି ପଡ଼ିଛି ରାସ୍ତାରେ, ଯିବା ଆସିବା ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି। ରାସ୍ତାରେ ବଡ଼ ବଡ଼ ଗଛମାନ ଭାଙ୍ଗି ପଡ଼ିଛି, ଅନେକ ଘର ମଧ୍ୟ ଭାଙ୍ଗିଥିବ, ଅନେକ ବିଦ୍ୟୁତ ସରବରାହ ତ ଠପ୍ ହୋଇଛି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗି ପଡ଼ିଛି। ଇଏ ତମାମ ଜିନିଷ, ତମାମ ସୂଚନା ସକାଳୁ ହିଁ ଜଣାପଡ଼ିବ। ଯେତେବେଳେ ସକାଳ ହେବ ଜଣାପଡ଼ିବ ପ୍ରକୃତରେ କ୍ଷୟକ୍ଷତି କେତେ ହୋଇଛି। ଏବେ ପବନର ବେଗ ମଧ୍ୟ ସେଠାରେ ପୁଣି ଥରେ ବଢ଼ିଛି ଏବଂ ବର୍ଷା ମଧ୍ୟ ବଢ଼ିଛି। ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ଭାଗରେ ପହଞ୍ଚିଛି, କିନ୍ତୁ ଶେଷ ଭାଗରେ ମଧ୍ୟ ପବନ ଏବେ ବି ଜାରି ରହିଛି। କେନ୍ଦ୍ରାପଡ଼ା କଥା କହିବା, ଭଦ୍ରକ କଥା କହିବା, ଧାମରା ଅଞ୍ଚଳ କଥା କହିବା, ତାଳଚୁଆ ଏବଂ ଭିତରକନିକା, ହବାଳିଖଟି ଯେଉଁଠିକି ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା, ଏସବୁ ଅଞ୍ଚଳରେ ଏବେ ବି ପବନ ଜାରି ରହିଛି।